କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। କିଏ ଯାଇନାହାନ୍ତି ଖାଲି। ହ୍ୟାଲୋ ଗାଇଜ୍, ଆପଣମାନଙ୍କ ପାଇଁ
ମାଡ଼ ଦେଖନ୍ତୁ, ମାଡ଼ ମାଡ଼। କିଏ ପାରୁଛି ଦେଖି, କିଏ ପାରୁଛି ଦେଖି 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 ଦେଖି।
ଦେଖନ୍ତୁ ଗାଇଜ୍, ମୁଁ ଏଠି ଗୋଟେ ବାଉଲ ନେଇଛି ଆଉ ଗୋଟେ ଚାମଚ ନେଇଛି।
ଚିଙ୍କୁ ମୋତେ କ'ଣ ଦେଇଛି? କ'ଣ ଏଟା? କ'ଣ ଫୁଲ କୁହ?
ଫୁଲ।
କପନ।
ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଏବେ ଟାଇମ୍ ହେଇଗଲାଣି 9ଟା, 9ଟା ପାଖାପାଖି। ତ ଝିଅ ଏଇଠି ଖେଳୁଛି ଦେଖନ୍ତୁ। ଆଉ କାଲି କିଛି ବ୍ଲଗିଂ କରିନଥିଲି, ଆଉ ଏବେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। କାଲି ରାତି, କାଲି ଆକ୍ଚୁଆଲି ବହୁତ ଟାୟାର୍ଡ଼ ହେଇଯାଇଥିଲି, ମାନେ ସବୁ ସଫାସୁତୁରା କରିକି ଆଉ ବ୍ଲଗ୍ କରିବା ପାଇଁ ଶକ୍ତି ହେଇନଥିଲା। ଆଉ ଝିଅଟା ଜମାରୁ କ'ଣ ହେଉଛି, ଏତେ ଗରମରେ, ଏତେ ଗରମରେ କ'ଣ ମାନେ ଟୋଟାଲି ଶୋଉନି। ରାତି ସାରା କେଁ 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 କେଁ। ଆଜି ବି ରାତି ସାରା କେଁ କେଁ ହେଲା ପୁରା। ଏଇ କାନ୍ଧ ଗୁଡ଼ାକ, ମୋର ଅଣ୍ଟାଟା, ଗୋଡ଼ ପୁରା ପେନ୍ ହେଉଛି। ଆଉ ଦେଖନ୍ତୁ ବେଡ଼୍ର ଅବସ୍ଥା କେମିତି ହେଇଛି, ଆଉ ଏଇ ଜାଗାଟା କେମିତି ଅବସ୍ଥା ହେଇଛି। ଆଉ ସେପଟେ ଯେଉଁ ଝିଅର ଡ୍ରେସ୍ ବି ରଖିଛି, ସେଇଟା ବି ପୁରା ଅସନା ହେଇଛି। ଆଉ ବ୍ଲଗ୍ଟା ତ ଏବେଠୁ ମୁଁ କଣ୍ଟିନ୍ୟୁ କରୁଛି। ଯଦି ଆପଣମାନେ, ଯଦି ବି କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସେଥିରେ ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଲାଇକ୍ ସେୟାର କରିବାକୁ ଭୁଲିବେନି। ଆଉ ଚାଲନ୍ତୁ ଦେଖନ୍ତୁ ଆଜି କ'ଣ ବ୍ଲଗ୍ କରୁଛି। ଆଉ ବାବୁ ତ ଆମର ସ୍କୁଲ ପଳେଇବେ, ଆଉ ସେ ଖାଇସାରିଲେଣି। ଆଜି ସୋମବାର ଥିଲା, ଆଜି ଶ୍ରାବଣ ମାସର ଥାର୍ଡ଼ ସୋମବାର ଥିଲା। ଭାବୁଥିଲି ଯିବି ବୋଲି, ଦୁଇଟା ସୋମବାର ଯାଇପାରିନି, ଏଇଟା ବି ଯାଇପାରିଲିନି। ୟାଙ୍କୁ କହିଲି କି ଯିବା ବୋଲି, ସେ କହିଲେ କି କାହାକୁ ଗୋଟେ କହିଲେ ତୁ ଯିବୁ ଭାରି। ତ ମୋତେ ଆଉ କାହା ସହିତ ଯିବା ପାଇଁ ଭଲ ଲାଗେନି। ତ ବାବୁ ମୋତେ ନେଲେନି। ସେ ତାଙ୍କର ବି ଟିକେ ଦେହ ଭଲ ନାହିଁ, ସେଥିପାଇଁ ନାହିଁ କଲେ। ଦାଦା, ଇଏ ଖାଲି ଦାଦା ଦାଦା କହୁଛି, କାହାକୁ କେଜାଣି। ତ ୟାଙ୍କ ଟିକେ ବି ଦେହ ଭଲ ନାହିଁ, ସେ ଗାଧେଇବେନି, ସେଥିପାଇଁ ଆଉ ବାଧ୍ୟ କଲିନି। ଦେଖିବା, ଯେବେ ହେଲେ ତ ଯିବି ଦିନେ ମନ୍ଦିର। ଆଉ ତ ଏଇଟା ଥାର୍ଡ଼ ସୋମବାର, ତ ଆପଣମାନେ ତ ସମସ୍ତେ ଯାଇଥିବେ ମନ୍ଦିର। ତ ଯାଇନି, ଘରେ ହିଁ ପୂଜା ଫୂଜା କରିଦେଉଛି। ତ ଦେହ ଟିକେ ଭଲ ନାହିଁ, ସେଥିପାଇଁ ଆଜି ବି ପୂଜା ମୁଁ କରିନି। ଆଉ ଝିଅ ସେପଟେ କଣ ପଟେ ଅଛି, କାଳେ ପଡ଼ିଯିବ, ସେଥିପାଇଁ ତାକୁ ଟିକେ ବାର ବାର ଟିକେ ଦେଖିବାକୁ ପଡ଼ୁଛି। ସେ ଆକ୍ଚୁଆଲି ଭୋକରେ କାନ୍ଦିଲାଣି, ଶୋଇବ ବୋଧେ। ତ ଆଉ ତାକୁ କ୍ଷୀରଟା ତାର ବନେଇକି ସେଠି ଥଣ୍ଡା କରିଦେଇଛି, ତାକୁ ଦେଇନି ଯେ। ଭାବିଲି ଟିକେ ଆପଣମାନଙ୍କ ସହିତ କଥା ହେଇପଡ଼େ। କାଲିରୁ ଠିକ୍ରେ କଥାବାର୍ତ୍ତା ହେଇନି, କାଲି ବ୍ଲଗିଂ କରିନି। କାଲି ଗୋଟେ ବେବି ପ୍ରଡ଼କ୍ଟର ରିଭ୍ୟୁ ଦେଇଛି ଆପଣମାନଙ୍କୁ। ଆଶା କରୁଛି ସେଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ। ଏମିତି ନୂଆ ନୂଆ ଭିଡ଼ିଓ ଆସିବ, ଦେଖିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ। ତ ଏମିତି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନେ ଦେଖିବେ। ଆଉ ଆଜି ଗୋଟେ ଲିପ୍ ବାମ୍ର ଟିପ୍ସ ଆପଣମାନଙ୍କୁ ଦେବି। ଆଉ ସେଇଟା ବ୍ଲଗିଂ ପରେ ଯେତେବେଳେ ବ୍ଲଗ୍ଟା ଏଣ୍ଡ କରିବା ପାଇଁ ଯିବି, ତାହେଲେ ସେତେବେଳେ ଆପଣମାନଙ୍କୁ ଲିପ୍ ବାମ୍ର ଗୋଟେ ସଲ୍ୟୁସନ୍ ଇଜି, ଆପଣ ହୋମ୍ ମାନେ ହୋମ୍ରେ କରିପାରିବେ। ଆପଣମାନଙ୍କ ରୋଷେଇରେ ସେଇଟା ଆଭେଲେବୁଲ୍, ତ ବାହାରକୁ କିଛି ଯିବାକୁ ପଡ଼ିବନି। ସେଥିପାଇଁ ଆକ୍ଚୁଆଲି ମୁଁ ଦେଖୁଥିବେ ଏନି ଟାଇମ୍ ଲିପଷ୍ଟିକ୍ ଲଗାଏ, କିନ୍ତୁ ମୋ ଓଠଟା କଳା ପଡ଼େନି। ତ ଏହାର ରାଜ କ'ଣ, ଆପଣମାନଙ୍କୁ ମୁଁ ସିଓର କହିବି। ତ ଏଣ୍ଡରେ କହିବି କେମିତି କ'ଣ କଲେ ଆପଣମାନେ ଆପଣଙ୍କ ଲିପ୍ଟା ବ୍ଲାକ୍ ହେବନି। ତାକୁ ଟିକେ ମାନେ ଯଦି ଅଧିକା ଏଇଗୁଡ଼ାକରେ ମାନେ ବ୍ଲାକ୍ ବ୍ଲାକ୍ ହେଇଯାଇଥିବ, ତ ଦେଖିବେ ଏଟାକୁ ୟୁଜ୍ କଲେ ଆପଣମାନଙ୍କର ପୁରା ସେ ବ୍ଲାକ୍ ମାନେ ଏଟାଟା କମିଯିବ। ଆଉ ଝିଅ ଶୋଇବ ବୋଲେ କେମିତି କେଁ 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 ହେଲାଣି। ତ ଯେପର୍ଯ୍ୟନ୍ତ ସେ କ୍ଷୀର ଖାଇନି, ସେମିତି କେଁ କେଁ ହେବ। ତ ଶୋଇଲା ଟାଇମ୍ରେ ସବୁବେଳେ ଏମିତି କେଁ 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 ହେଲେ ଯାଇକି ଶୋଉଛି। ରାତିରେ ବି ସେମିତି ହେଉଛି। ତ 2 ଦିନ ହେଲାଣି ତାକୁ ନିଦ ଆଖିରେ ପୁରା ମାନେ ଭରିକି ରହୁଛି, କିନ୍ତୁ ସେ ଶୋଉନି, ସି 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 ହେଉଛି। ଆଉ ସେ ଜାଣିଗଲାଣି ମୁଁ ଭିଡ଼ିଓ ବନଉଛି, ସେଥିପାଇଁ ସେ ମାନେ ପାଖକୁ ପଳେଇ ଆସୁଛି। ଏବେ ମୁଁ ଫଟୋ ଉଠୁଥିଲି, ଭାବିଲା ଭିଡ଼ିଓ ବୋଲି ପଳେଇ ଆସିଥିଲା। ତ ଦେଖିଲା ଯେମିତି ଫଟୋ, ତାପରେ କାନ୍ଦିକି ପଳେଇଲା। ତ ଦେବି ଆପଣମାନଙ୍କୁ ନୂଆ ନୂଆ ଏମିତି ଭିଡ଼ିଓ ଆଣିଦେବି ଆପଣମାନଙ୍କ ପାଇଁ, ଆଉ ଭଲ ଭଲ ଟିପ୍ସ ବି ଆଣିବି। ତ ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ତ ଚାଲନ୍ତୁ, ଆଜି ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ କରୁଛି କ'ଣ ନାହିଁ। ବାବୁ ତ ଆମର ସ୍କୁଲ ପଳେଇବେ। ଆଜି ସୋମବାର ଯେହେତୁ ଭାବୁଛି ଚଣା ଡାଲି କରିବି, ତ ସାଧା ହେବ, ପାମ୍ପଡ଼ ଆଉ କିଛି ଭଜା ଫଜା କରିବି। ଆଉ ତ ଦେଖାଉଛି ଆପଣମାନଙ୍କୁ। ଆଉ ଖାଇବା ଭିଡ଼ିଓ ବି କିଛି ଦେଇନି ଆପଣମାନଙ୍କୁ, ତ ଆଜି ନିଶ୍ଚୟ ଆପଣମାନଙ୍କୁ ଦେଖେଇବି ଖାଇଲା ଟାଇମ୍ରେ।
ତ ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ ଦେଖାଉଛି କ'ଣ ନାହିଁ ଜାଣିବେ। ଆଉ ଏଇଟା ମୁଁ ଭାବୁଛି ଟିକେ ଭାତ ଫାତ ରୋଷେଇ କରିସାରିଲା ପରେ ଏଇଗୁଡ଼ାକ ସବୁ କ୍ଲିନ୍ କରିବି। ଆହୁରି ଗୋଟେ ବେଡ଼୍ର କଭର୍ଟା ଥିଲା, ସେଇଟା ୱାଟର୍ ପ୍ରୁଫ୍ଟା, ତ ସେଇଟା ପାଇଁ ମାନେ ଝିଅ ଯାହା ଏକ ଫେକ କରେ, ଲିକେଜ୍ କିଛି କରେନି, ତ ସେଇଟାକୁ କାଢ଼ି ଦେଇଛି। ତ ବେଡ଼୍ଟା ବି ଅସନା ହେଲାଣି। ତ ଭାବୁଥିଲି ଯଦି ଆଜି ଖରା ହେବ ତାହେଲେ ଟିକେ ବେଡ଼ସିଟ୍ଟା ଧୋଇବି, ଯଦି ନ ଖରା ହେଲା, ମାନେ ବର୍ଷା ଟିକେ ଝିପିଝିପି ହେଲାଣି, ତ ମାନେ ଟିକେ ଥୋପା ଥୋପା ପଡ଼ୁଥିଲା, ତ ସେଇଟା ପାଇଁ ଆଉ ଡରିକି କଲିନି ସଫା। ତ ଯଦି ଖରା କାଟିଲା ତାହେଲେ କରିବି। ଆଉ ଝିଅ ସେପଟେ କେଁ କେଁ ହେଲାଣି, ତ ଯାଉଛି ଆଗ ତାକୁ ଟିକେ ଶୁଆଇ ଦିଏ, ତାପରେ ଯାଇକି ଆପଣମାନଙ୍କୁ ଦେଖେଇବି କ'ଣ କରୁଛି କ'ଣ ନାହିଁ। ଆଉ ଆରେ ଗୋଟେ ଦେଖନ୍ତୁ କେମିତି ନିଦରେ ଅଟପଟ ହେଉଛି। ନିଦରେ ଅଟପଟ ହେବ କିନ୍ତୁ ଶୋଇବନି। ଏଇଟା ମୋତେ ବହୁତ ହଇରାଣ କଲାଣି, ଯେତେ ଯେତେ ବଡ଼ ହେଉଛି ସେତେ ହଇରାଣ କରୁଛି। ତ ଚାଲନ୍ତୁ, ଏବେ ଟିକେ ରହୁଛି, ଦେଖେଇବି ଆଉ ରୋଷେଇ ଟାଇମ୍ରେ। ଆଉ ରହୁଛି, ବାଏ, ଟାଟା। ହ୍ୟାଲୋ ଗାଇଜ୍, ଦେଖନ୍ତୁ ଚିଙ୍କୁ ମୋତେ କ'ଣ ଦେଇଛି। କ'ଣ ଏଇଟା? କ'ଣ ଫୁଲ କୁହ?
କଦମ୍ବ ଫୁଲ।
କବନ୍ଦ ଫୁଲ।
କଦମ୍ବ ଫୁଲ।
କଦମ୍ବ ଫୁଲ ନା କବନ୍ଦ ଫୁଲ କହୁଛନ୍ତି। ଆଉ ଝିଅ ଦେଖନ୍ତୁ, ତଳେ ଶୋଇଲେ ଶୋଉନି, ଉପରେ ଶୋଇଛି। ଆଉ ଆମ ବାବୁ ବାହାରି ଗଲେ ସ୍କୁଲ, ଅଙ୍ଗନବାଡ଼ି, ଆଉ ମ୍ୟାଡ଼ାମ ବାହାରିଲେ ସ୍କୁଲ, ୟୁପି ସ୍କୁଲ ସାର୍ଙ୍କ ସହିତ। ଆଉ ମୋତେ ଚିଙ୍କୁ ଦେଇଛି ଆଜି ଏଇ ଫୁଲ, କବନ୍ଦ ଫୁଲ, ଦଦମ୍ବ ଫୁଲ। ଯ ଖାଇବ, ଯ ଖାଅ। କେତେ ମୁହଁରେ ତେଲ ମାରୁଛନ୍ତି। ଯ ଯାଅ ରେ, ଖାଇବ।
ଖାଇଦେବେ।
ଆଉ ବାଇ କହିକି ଯା, ହ୍ୟାଲୋ ଗାଇଜ କହିଦିଅ ଟିକେ। କୁଆଡ଼େ ଯାଉଛୁ କହିଦିଅ। ଏମିତି ଚିରି ଫାରି ହେଇକି କିଏ ହ୍ୟାଲୋ ଗାଇଜ କହେ? ନଙ୍ଗୁ ହେଇଯିବା। ହଉ, ଅଙ୍ଗନବାଡ଼ି ଯାଅ, ନହେଲେ ଗାଇଜ ମାନେ ଖରାପ ହେବେ, କହିବେ ଇଏ ଖାଲି ଚିରି ଫାରି ହେଇକିନା କହୁଛି ହ୍ୟାଲୋ ଗାଇଜ। ଯାଅ ଦେଖ ଦେଖ, ଏ ଲୋ ମା, ତାକୁ ଘୁଷାରି ନେଲେ, ଘୁଷାରି ନେଲେ। କୋଉ ଭଳିଆ ଅତ୍ୟାଚାର ହଉଛି ଚିଙ୍କୁ ଉପରେ। ମାଡ଼ ମାଡ଼ ଦେଖନ୍ତୁ, ମାଡ଼ ମାଡ଼। କିଏ ପାରୁଛି ଦେଖି, କିଏ ପାରୁଛି ଦେଖି, ଦେଖି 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 ଦେଖି। ଏ ଚିଙ୍କୁ ପାରିଲା, ଚିଙ୍କୁରେ ଟିକି ହାରିଗଲେ, ଟିକି ହାରିଗଲେ। ଏ ଚିଙ୍କୁ ପୁଣି ଲାଷ୍ଟରେ ହାରିଲେ। ଚିଙ୍କୁ ଜିତିଥିଲେ, ହାରିଲେ। ଦେଖିଲେ ତ ଗାଇଜ, ଦି ଜଣ ଯାକର ମାଡ଼। ତ ଚିଙ୍କୁ ପୁଣି ଥରେ ଯାଇକି ଠୋକି ଦେଲେ। ତ ଫାଇନାଲି ଚିଙ୍କୁ ଜିତିଗଲେ। ଆଉ ତ ଏଇ ଫୁଲଟା ମୋତେ ଦେଲେ ନା, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇବି ବୋଲି ଭିଡ଼ିଓ ଟିକେ ବନେଇଦେଲି। ଆଉ ଝିଅ ତ ଶୋଇଛି। ଆଉ ଏଇ ଫୁଲଟା ମୋତେ ବହୁତ ଭଲ ଲାଗେ। ଆଉ ଆପଣମାନେ ଜାଣିଛନ୍ତି କି ନାହିଁ, ଏଇଟା କଦମ ଫୁଲ। ଯେଉଁମାନେ ଜାଣିନାହାନ୍ତି ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦରିଆ ଫୁଲଟା। ରହୁଛି ଏବେ। ଏଇଟା ତ ଶୋଇଛି ମୋ ଉପରେ, ଫୁଲଟା ନେଇଯିବ ପୁଣି। ଦେଖନ୍ତୁ, ନେଇଯାଉଛନ୍ତି। ଏଇ ଫୁଲଟା ମୋଠୁ ନେଇଯାଉଛନ୍ତି। ହଉ ଚାଲନ୍ତୁ, ବାଏ, ପରେ କଥା ହେଉଛି। ହ୍ୟାଲୋ ଗାଇଜ୍, ଆପଣମାନଙ୍କ ପାଇଁ ପୁଣି ଥରେ ନେଇ ଆସିଛି ପଖାଳ ପରସା। ତ ଏଇଠି ପଖାଳ ଭାତ, ଟମାଟୋ ଗଡ଼ା, ବାଇଗଣ ମାନେ ତେଲରେ ଏଇଟା ଫ୍ରାଏ କରିଛି। ଏଇଠି ତ ଅଳ୍ପ ଦେଇକି ନେଇଯା। ହଁ, ହେତିକି। ହଁ, ତ ଏଇଠି ଟମାଟୋ ଆଉ ବାଇଗଣକୁ ତେଲରେ ଗଡ଼େଇ ଦେଇଛି। ଆଉ ଏଠି ମିକ୍ସଚର୍, କିଛି ରସୁଣ, ଲଙ୍କା। ତ ଆଜି ଏଇଟା ଆମର ଅଛି ଖାଇବାରେ ପଖାଳ ଭାତରେ, ଆଉ କାକୁଡ଼ି କିଛି। ତ ଚାଲନ୍ତୁ, ୟାକୁ ଭଲସେ ଦଳି ଦେବା, ତାପରେ ଖାଇବା। ତ କେଉଁମାନଙ୍କୁ ପସନ୍ଦ ଏମିତି ଖାଇବାଟା, ତ ମୋତେ କମେଣ୍ଟରେ ଜଣେଇବେ। ତ ଲୁଣ ପକାଇ ନେବା। ଏମିତି ଦଳା ଗୋଟେ ହେଲେ ସପ୍ତାହରେ ଥରେ ବହୁତ ହିଁ ବଢ଼ିଆ ଲାଗେ। ଚାଲନ୍ତୁ, ରସୁଣଟାକୁ ଟିକେ ଭଲସେ, କାରଣ ମିକ୍ସଚର୍ଟା ଟିକେ ରାଗ ଅଛି, ସେଥିପାଇଁ ମୁଁ ବେଶୀ ଟିକେ ଲଙ୍କା ଖାଇଲା ମାନେ ପେଟଟା ଜଳୁଛି, ସେଥିପାଇଁ ଲଙ୍କା ଟିକେ ଖାଇବାନି ବେଶୀ। ସେଠି ଲୁଣ ଅଛି ପରା। ଏପଟରେ ମିକ୍ସଚର୍ ଅଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। କିଏ ଯାଇନାହାନ୍ତି, ଖାଲି ଓ ହଉଛନ୍ତି। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଯୋଉମାନେ ଖାଇବେ ଜଲ୍ଦି ଜଲ୍ଦି ପଳେଇ।
ଏବେ ଟାଇମ୍ ହେଇଗଲାଣି 2:30। ତ ଏଠି ଭାତ ଆଉ କିଛି ଘାଣ୍ଟିଆ ତରକାରୀ ବନେଇଛି, ଆଉ ଏଠି କିଛି ସାଲାଡ଼ ଅଛି। ତ ସେତେବେଳୁ ଆଉ କିଛି ଭିଡ଼ିଓ ଦେଇପାରିଲିନି, କାରଣ ଯାଇକି ଭାତ ବସେଇକି ଲୁଗା ଗୁଡ଼ାକ ଧୋଇ ନେଲି, କାରଣ ଖରା ହେଲା, ବର୍ଷା ହେଉଥିଲା ବୋଲି ଆଉ ଧୋଇ ନଥିଲି। ତ ଯାଇକି ଧୋଇକି ଶୁଖାଶୁଖି କଲି। ଦେଖନ୍ତୁ, ଏଇଠି ଡ୍ରେସ୍ ସବୁ ଆଣାଗଲାଣି, ଆହୁରି ଗୋଟେ ବେଡ଼ସିଟ୍ ଅଛି, ଆଣା ହେଇନି। ତ ଯାଉଛି ଫଟାଫଟ ଖାଇନେବି, ତାପରେ କଥା ହେବା। ଆଉ ରହୁଛି, ବାଏ। ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 2:30। ତ ମୁଁ ଏବେ ଖାଇକି ଉଠିଲି। ତ ଆପଣମାନଙ୍କୁ କହିଥିଲି ନା, ଯଦି ଓଠ କଳା ପଡ଼ିଯାଉଥିବ, ସେଥିର କିଛି ଘରୋଇ ଉପଚାର ମୁଁ ଆପଣମାନଙ୍କୁ ଦେଖେଇବି, ସେୟାର କରିବି। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିଦେଉଛି, ତାପରେ ଦେଖେଇବି କ'ଣ କ'ଣ ୟୁଜ୍ କଲେ ଆପଣଙ୍କର ଓଠର କଳା ଅଂଶ ସେ କମିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ଗାଇଜ୍, ମୁଁ ଏଠି ଗୋଟେ ବାଉଲ୍ ନେଇଛି ଆଉ ଗୋଟେ ଚାମଚ ନେଇଛି, ଆଉ ଏଠି ଲେମ୍ବୁ ଗୋଟେ ଫାଳ ନେଇଛି। ତ ଲେମ୍ବୁ ଆଉ ଆମର ଏଠି ଦୁଇଟା ଜିନିଷରେ ଆମେ ୟୁଜ୍ କରିବା। ତ ଦୁଇଟା ଜିନିଷ ହେଉଛି, ଆଉ ଗୋଟେ ଚିନି ନେବା। ତ ପ୍ରଥମେ ଆମେ ଲେମ୍ବୁଟାକୁ ଟିକେ ଚିପୁଡ଼ି ଦେବା ଗୋଟେ ସ୍ପୁନ୍ ଭଳି। ଆପଣ ଚାହିଁଲେ ବି ଏଇଟା ଷ୍ଟକ୍ କରିକି ରଖିପାରିବେ ଫ୍ରିଜରେ। ଯଦି ଆପଣଙ୍କର କିଛି କାଚର ଛୋଟ ଭେସଲିନ୍ ଟାଇପ୍ର ଯଦି କିଛି ଅଛି। ତ ଏଠି ରସ ଅଛି କି ନାହିଁ ଜଣା ନାହିଁ। ହଁ, ଅଛି। ତ ବହୁତ ଜୋରରେ ଦାବିଲେ ଯାଇକି ବାହାରୁଛି। ତ ଆପଣ ତାର ମଞ୍ଜି ଗୁଡ଼ାକ କାଢ଼ି ନେବେ। ତ ଯେତିକି ବି ଅଛି ମୁଁ ସେଥିରେ କରିଦେଉଛି, କାରଣ ଲେମ୍ବୁଟା ବୋଧେ ବେଶୀ ମାନେ ରସ ଅଧିକା ନାହିଁ। ଦେଖନ୍ତୁ, ତ ଏଗୁଡ଼ାକ କାଢ଼ି ନେବା। ତ ଯେତିକି ଅଛି ଲେମ୍ବୁ ରସ ସେତିକିରେ ବନେଇବା। ତ ଏଇଠି ଲେମ୍ବୁଟା ଆମର ରସ ଅଧିକା ନାହିଁ। ଆଉ ଏଠି ଚିନି ଅଳ୍ପ ଦେଉଛି, ଏଇଥିପାଇଁ କି ମୋର ଲେମ୍ବୁ ଅଳ୍ପ ଅଛି, ସେଥିପାଇଁ ଚିନି ମୁଁ ଅଳ୍ପ ଦେଉଛି। ଏବେ ଟିକେ ରସ ବାହାରିଲା ଭଳିଆ ଲାଗୁଛି। ତ ୟାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ତ ଆପଣ ଏଇଟା ଡେଲି ଭେସଲିନ୍ ଟାଇପ୍ର ୟୁଜ୍ କଲେ ବି ଆପଣ ମାନେ ଆପଣ ଏଇଟା ଡେଲି ୟୁଜ୍ କରନ୍ତୁ, ତ ଆପଣଙ୍କର ଲିପ୍ଟା ଯେତିକି କଳା ହେଇଥିବ କିଛି ଫରକ ଜଣାପଡ଼ିବ। ତ ଏମିତି ମିକ୍ସ କରିନେବା। କରିନେଲା ପରେ ତାପରେ ଆମେ ଯେତେବେଳେ ଆମେ ଶୋଉଛେ ସେଇ ଟାଇମ୍ରେ ୟୁଜ୍ କରିବା। ତ ଚାଲନ୍ତୁ, ମୁଁ ଏଇଠି ୟୁଜ୍ କରିକି ଦେଖେଇବି। ଆପଣମାନେ ନହେଲେ କହିବେ କି ନା ଖାଲି ବନେଇଦେଲା ଆଉ ନିଜେ ୟୁଜ୍ କଲାନି। ତ ସେଥିପାଇଁ ମୁଁ ଏଇଟା ୟୁଜ୍ କରିକି ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଆମର ତ ଏଇଟା ମିକ୍ସ ହେଇଯାଇଛି। ତ ଚାଲନ୍ତୁ ଏବେ ଟ୍ରାଏ କରିବା। ଦେଖନ୍ତୁ ଗାଈ, ଦେଖନ୍ତୁ, ମୁଁ ଲିପ୍ରୁ ଲିପଷ୍ଟିକ୍ ଗୁଡ଼ାକ ପୋଛି ନେଇଛି। ଆଉ ଏବେ ଏଇଟାକୁ ଦେଖନ୍ତୁ, ଏଇଟାକୁ ଲଗେଇବା, କାରଣ ମୁଁ ଏଇ ହାତରେ ୟୁଜ୍ କରୁଛି, ଏପଟେ କ୍ୟାମେରାଟା ଧରୁଛି, ସେଥିପାଇଁ। ଦେଖନ୍ତୁ, ବିନା ଲିପଷ୍ଟିକ୍ରେ ବି ମୋର ଲିପ୍ଟା ରେଡ଼୍ ଅଛି, ଦେଖିପାରୁଥିବେ। ତ ମିଠା ଲାଗୁଛି, ଚାଖିଲେ ବି କିଛି ଅଜୀବ ଲାଗୁନି, ମିଠା ଲାଗୁଛି। ତ ଏମିତି ହିଁ ଆପଣ ଡେଲି ୟୁଜ୍ କରିବେ। ରାତିରେ ଶୋଇଲା ବେଳେ ୟୁଜ୍ କଲେ ସବୁଠୁ ବେଟର୍, ମାନେ କିଛି ଚାଟିବାର ନାହିଁ, ନହେଲେ କାମ କଲାବେଳେ ଜିଭଟା ବାର ବାର ପଳେଇ ଆସେ। ତ ସେଥିପାଇଁ ରାତିରେ ୟୁଜ୍ କରନ୍ତୁ, ଡେଲି ୟୁଜ୍ କରନ୍ତୁ, ଆଉ ଫରକଟା ଜାଣିପାରିବେ। 6ରୁ 7 ଦିନ ଭିତରେ ୟୁଜ୍ କଲା ପରେ ଆପଣଙ୍କର ଲିପ୍ର କଲର୍ ଚେଞ୍ଜ ହେଇଯିବ। ଆଉ ଯଦି ନହେଲା ମୋତେ କମେଣ୍ଟରେ ଜଣେଇବେ, କାରଣ ଏଇଟା ମୁଁ ନିଜେ ୟୁଜ୍ କରିକି ଦେଖିଛି। କାରଣ ମୋର ବି ଲିପ୍ସ ଟିକେ ଟିକେ କଳା ଥିଲା, ମାନେ କଳା ମାନେ ଟିକେ କଳା ଅଂଶ ରହିଯାଇଥିଲା, ତ ମୁଁ ୟୁଜ୍ କରିଥିଲି। ତ ଏବେ ଦେଖନ୍ତୁ, ବହୁତ ଫରକ ହେଇଯାଇଛି। ଆଉ ମୁଁ ଡେଲି ହିଁ ଲିପଷ୍ଟିକ୍ ଲଗାଉଛି, କିଛି ଏମିତି ଆଉ ବ୍ଲାକ୍ ହେଉନି। ତ ଚାଲନ୍ତୁ, ଆଜି ଏଇ ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଥିଲି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ପସନ୍ଦ ଆସିବ। ଏମିତି ନୂଆ ନୂଆ ଟିପ୍ସ ଆଉ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦେବେ। ତ ଚାଲନ୍ତୁ, ଦେଖା ହେବ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। Thank for watching, bye, tata.